କାଲି ଦୁଇ କଲେଜ ଝିଅଙ୍କୁ ଚାପୁଡ଼ା ମାରିଥିବା ଭିଡ଼ିଓ ଆପଣ ଦେଖିଥିଲେ।
କହିଲା କହିସାର।
ଭାଇ, ଆମେ କିଛି କହିନୁ ଭାଇ।
ମୁଁ ତମକୁ କିଛି ଖରାପ କିଛି କହିଛି?
ନାଇଁ।
କହିଛି କି?
ନାଳୁଆ ମାନେ କଣ?
ନାଳୁଆ କିଏ କହିଲା?
ଏଇ ବା।
କିଏ କହିଲା?
ଏଇ ପଟା ଏଇ।
ନାଇଁ ଭାଇ, ବହୁତ ଭାଇ, please, ଭାଇ, ମରିଯିବ।
ନାଳୁଆ କାହାକୁ କହୁଛି?
ଭାଇ, ମୁଁ ତମକୁ
କଲେଜ ଯାଉଛୁ, କଲେଜ ବାଟରେ ଯିବୁ ହେଲା। କଲେଜ ଯାଉଛୁ, ବାଟରେ ଯିବୁ ହେଲା। ଚାଲ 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 ଚାଲ।
କିନ୍ତୁ ଆଜି ଜଣେ ଅଟୋବାଲାକୁ ଦୁଇ ଜଣ କଲେଜ ଝିଅ କେମିତି ଚାପୁଡ଼ା ମାରୁଛନ୍ତି, ଟିକେ ଦେଖିନିଅନ୍ତୁ।
और एक लोग और था, वो कहाँ गया? इनके साथ है, उसको बुला दो।
କାଲି ଦୁଇ ଜଣ କଲେଜ ଝିଅ କଲେଜରୁ ଘରକୁ ଫେରୁଥିଲେ ଆଉ କିଛି ଯୁବକ ତାଙ୍କୁ ଅଟକାଇ ମାଡ଼ ମାରିଥିଲେ। ଆଉ ମାଡ଼ ମାରିବା ବେଳର ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ କରିଥିଲେ। କିନ୍ତୁ ଆଜି ଅଟୋବାଲା ଜଣକ ଯେତେବେଳେ ଦୁଇ କଲେଜ ଝିଅଙ୍କୁ ଅଟୋରେ ବସାଇ କଲେଜ ପର୍ଯ୍ୟନ୍ତ ନେଇଥିଲା ଆଉ ପରେ ଅଟୋ ଭଡ଼ା ମାଗିଥିଲା, ସେତିକିବେଳେ ଅଧିକ ଟଙ୍କା ମାଗୁଛି କହି ଦୁଇ ଜଣ କଲେଜ ଝିଅ ଏହି ଅଟୋବାଲାକୁ ମାଡ଼ ମାରିଥିଲେ। ଆଉ ନିଜ ମୋବାଇଲରେ ଅଟୋବାଲାକୁ ମାଡ଼ ମାରିବା ବେଳର ଭିଡ଼ିଓ ରେକର୍ଡ଼ କରି ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ। ଦର୍ଶକ ବନ୍ଧୁ, ଆପଣ ନିଜେ କୁହନ୍ତୁ, ଆଜି ଏଇଠି ଭୁଲ କାହାର? ହଁ ଆଜ୍ଞା, ପ୍ରଥମେ ଏ ଅଟୋବାଲା ଜଣକ ଦୁଇ ଜଣ କଲେଜ ଝିଅଙ୍କୁ ନିଜ ଘର ପାଖରୁ କଲେଜ ପାଖକୁ ଆଣି ଛାଡ଼ିଥିଲେ। ଆଉ ପରେ ଯେତେବେଳେ ଦୁଇ ଝିଅ ଅଟୋରୁ ଓହ୍ଲାଇଥିଲେ, ସେତିକିବେଳେ ଅଟୋବାଲା ଜଣକ ଦୁଇ ଝିଅଙ୍କୁ ତାର ଅଟୋ ଭଡ଼ା ମାଗିଥିଲା। କିନ୍ତୁ ଏତିକିବେଳେ ଅଟୋ ଭଡ଼ା ଅଧିକ ମାଗୁଛୁ କହି ପ୍ରଥମେ ଦୁଇ ଜଣ ଝିଅ ଅଟୋବାଲା ସହିତ ଯୁକ୍ତିତର୍କ କରିଥିଲେ। ଆଉ ପରେ ଅଟୋବାଲା ଜଣକ କିଛି ନ କହୁଣୁ ଦୁଇ ଜଣ ଝିଅ ମୋବାଇଲରେ ଭିଡ଼ିଓ ରେକର୍ଡ଼ କରି ତାକୁ ମାଡ଼ ମାରିବା ଆରମ୍ଭ କରିଥିଲେ। ଜଣେ ଝିଅ ମୋବାଇଲରେ ଭିଡ଼ିଓ ରେକର୍ଡ଼ କରୁଥିଲା, ଆଉ ଜଣିଏ ଝିଅ ଅଟୋବାଲାକୁ ମାଡ଼ ମାରୁଥିଲା ଆଉ ଗାଳି ପ୍ରହାର କରି ଅଟୋବାଲାକୁ ସେଇଠି ମାଡ଼ ମାରି ମାରି ତଳେ ପକାଇଥିଲା, ଯେଉଁ ଭିଡ଼ିଓ ଦର୍ଶକ ବନ୍ଧୁ ଏବେ ଆପଣଙ୍କ ସାମ୍ନାରେ ଅଛି। ତେବେ ଯେଉଁଠି ଗତକାଲି ଯାଜପୁରର ବରୀ ଥାନା ଅଞ୍ଚଳରେ ଘଟିଥିବା ସେହି ଘଟଣାରେ ଯେତେବେଳେ ଦୁଇ ଜଣ ଯୁବକ ଏମିତି ଯୁବତୀଙ୍କ ଭିଡ଼ିଓ ରେକର୍ଡ଼ କରି ତାକୁ ମାଡ଼ ମାରି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲେ ଆଉ ପୋଲିସ ସେଇ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା, ତ ଆଜି ଯେତେବେଳେ ଏହି ଦୁଇ ଜଣ ଝିଅ ଅଟୋବାଲାକୁ ମାଡ଼ ମାରିଥିଲେ ଏବଂ ତାର ଭିଡ଼ିଓ ରେକର୍ଡ଼ କରି ସୋସିଆଲ ମିଡ଼ିଆରେ ଭାଇରାଲ କରିଛନ୍ତି, ତେବେ ଏହି ଦୁଇ ଜଣଙ୍କୁ କେଉଁଭଳି ଦଣ୍ଡ ଦେବା ଦରକାର, ଆପଣ ନିଜେ ଟିକେ କୁହନ୍ତୁ। ଆଜିର ଏହି ଘଟଣାଟି ଉତ୍ତରପ୍ରଦେଶରେ ଘଟିଯାଇଥିବା ବେଳେ ଏମିତି ଅଟୋବାଲା ଜଣକୁ, ଏମିତି ବାପା ବୟସର ଅଟୋବାଲା ଜଣକୁ ମାଡ଼ ମାରୁଥିବା ଝିଅକୁ ପ୍ରକୃତରେ ଜେଲ୍ ଦଣ୍ଡ ହେଉ ବୋଲି ସବୁଆଡ଼େ ଚର୍ଚ୍ଚା ହେଉଛି। କାରଣ ନ୍ୟାୟ କୁଆଡ଼େ ସମସ୍ତଙ୍କ ପାଇଁ ସମାନ ହୋଇଥାଏ। କାଲି ଯେତେବେଳେ ଗୋଟିଏ ଯୁବକ ଯୁବତୀକୁ ଚାପୁଡ଼ା ମାରିଥିଲା ବୋଲି ତାକୁ ଜେଲ୍ ଦଣ୍ଡ ହୋଇ କୋର୍ଟ ଚାଲାଣ କରାଯାଇଥିଲା, ସେମିତି ଆଜି ଜଣେ ବାପା ବୟସର ଅଟୋବାଲାକୁ ଯଦି ଜଣେ ଝିଅ ଚାପୁଡ଼ା ମାରି ତାର ଭିଡ଼ିଓ ଭାଇରାଲ କରୁଛି, ତେବେ ତାକୁ ମଧ୍ୟ ହାଜତରେ ପୁରାଯାଉ ବୋଲି ସମସ୍ତେ ଦାବି କରୁଛନ୍ତି। ଯେଉଁ ଭିଡ଼ିଓ ବର୍ତ୍ତମାନ ଦର୍ଶକ ବନ୍ଧୁ ସବୁଆଡ଼େ ଭାଇରାଲ ହେଉଛି ଆଉ ଏ ଯୁବତୀଙ୍କୁ ଗିରଫ କରିବାକୁ ସବୁଆଡ଼େ ଦାବି ହେଉଛି। ରିପୋର୍ଟ ଏବାର ଓଡ଼ିଆ।